ଯେ ହ୍ୟୁମାନକୁ ନ୍ୟାୟ ମିଳିବା ଆବଶ୍ୟକତା ଅଛି। ରାମାୟଣ ହେଇଥିଲା ଆଜ୍ଞା ନାରୀ ପାଇଁ, କିଏ? ସୀତା। ମହାଭାରତ ହେଇଥିଲା ଆଜ୍ଞା ନାରୀ ପାଇଁ, କିଏ? ନା ଦ୍ରୌପଦୀ। ଆଜ୍ଞା, କଳିଯୁଗ ଶେଷ ବି ହେବ ଆଜ୍ଞା ନାରୀ ପାଇଁ, କିନ୍ତୁ ହ୍ୟୁମାନର ଶେଷ ସମୟ ଚାଲିଛି। ଚାଲିଗଲେ, ଏ ଦୁନିଆ ଛାଡ଼ି ଚାଲିଗଲେ ସିଏ ଆଜ୍ଞା ନାରୀ ପାଇଁ। ସିଏ ହେଉଛନ୍ତି କିଏ? ଦୁଇ ଜଣ ନାରୀ ଆଜ୍ଞା। ଗୋଟେ ହେଉଛନ୍ତି ତାଙ୍କ ସ୍ତ୍ରୀ, ଦ୍ୱିତୀୟ ହେଉଛନ୍ତି ଅର୍ପିତା ଚୌଧୁରୀ। ଆଜ୍ଞା, ଯଦି ସତ ସାମ୍ନାକୁ, ମୁଁ ଆପଣଙ୍କୁ ଖୋଲିକି ଓପନଲି କହୁଛି, ମୁଁ 30 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଅଛି, ମୁଁ ଖୋଲିକି କହୁଛି, ଯଦି ୟା ଭିତରେ ସତ୍ୟାସତ୍ୟ ସାମ୍ନାକୁ ନ ଆସିବ, ଟୁ ବି ଭେରି ଫ୍ରାଙ୍କ, ମୁଁ ଆଜିଠାରୁ ଆଉ କାହା ପାଇଁ ଲଢ଼ିବି ନାହିଁ। ମୁଁ ସବୁବେଳେ ଲଢ଼ି ଆସିଛି ଓଡ଼ିଶାରୁ, କଟକରୁ। ପ୍ରଥମ ଥର ବୋଧେ ମୁଁ ଏଫଆଇଆର୍ ଦେଇଥିଲି ମଧୁବନ ଥାନାରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଲଢ଼େଇ କରିଚାଲିଛି। ମୋତେ ପଛରେ ପଛ କଥା ଶୁଣାଗଲାଣି, ଆପଣମାନେ ହୁଏତ ଜାଣିପାରନ୍ତିନି, ଆପଣମାନେ ମଧ୍ୟ କହିଦେଉଛି। ମୋତେ କୁହାଗଲାଣି ଯେ ଇଏ ବହୁତ ବଡ଼ ବଡ଼ ହେଉଛି, ଇଏ ପୁଣି ଆରେଷ୍ଟ ହେଇକି ଜେଲ୍ ଯିବ। ତଥାପି ଆଜ୍ଞା ଓପନଲି ମୁଁ କହୁଛି, ଯଦି ହ୍ୟୁମାନକୁ ନ୍ୟାୟ ମିଳିବ ନାହିଁ, ହ୍ୟୁମାନକୁ ତ ମିଳିବନି, ହ୍ୟୁମାନ ତ ଚାଲିଗଲାଣି, ହ୍ୟୁମାନଙ୍କ ମାଆକୁ ଓ ତା ଝିଅକୁ ଯଦି ନ୍ୟାୟ ନ ମିଳିବ, ହୁଏତ ଭବିଷ୍ୟତରେ ମୁଁ ଆଉ କୌଣସି କଳାକାରଙ୍କ ପାଇଁ ଲଢ଼ିବି ନାହିଁ।